ମା ତାରିଣୀଙ୍କ ପୀଠରେ ଗଦା ହୋଇଛି ଲକ୍ଷ ଲକ୍ଷ ନଡ଼ିଆ। ଶ୍ରଦ୍ଧାଳୁମାନେ ମାନସିକ କରି ମାଙ୍କ ନିକଟକୁ ଏହି ନଡ଼ିଆ ପଠାଇଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ମାଙ୍କ ପାଖକୁ ଶ୍ରଦ୍ଧାଳୁମାନେ ପଠାଇଥିବା ଏହି ନଡ଼ିଆ ଭିତରୁ ପ୍ରାୟ 80% ନଡ଼ିଆ ପଚି ନଷ୍ଟ ହୋଇଗଲାଣି। ନଡ଼ିଆ କିଣିବାକୁ ଟେଣ୍ଡର ନେଇଥିବା ବ୍ୟକ୍ତି ଅଧାରୁ ଓହରିଯିବାରୁ ଏପରି ସମସ୍ୟା ହୋଇଛି ବୋଲି କହିଛନ୍ତି ମନ୍ଦିର କର୍ତ୍ତୃପକ୍ଷ। ତେବେ ନଡ଼ିଆ କିଣିବାକୁ ବାରମ୍ବାର ଟେଣ୍ଡର ଡାକିବା ସତ୍ତ୍ୱେ କେହି ନିଲାମ ନ ଧରିବାରୁ ବାଧ୍ୟ ହୋଇ ଖୋଲା ବଜାରରେ ନଡ଼ିଆ ବିକ୍ରି ଆରମ୍ଭ କରିଛି ମନ୍ଦିର ପ୍ରଶାସନ। ହେଲେ ରବିବାର ଗୋଟିଏ ଦିନରେ ମାତ୍ର 2910ଟି ନଡ଼ିଆ ବିକ୍ରି ହୋଇଛି।
ଏପ୍ରିଲ 1ରୁ ଯେଉଁ ନଡ଼ିଆ ଆସିବ ମାର୍ଚ୍ଚ 31 ପର୍ଯ୍ୟନ୍ତ ସେ ପୁରା ନେବା କଥା, ସିଏ ନେଇପାରିଲାନି। ନେଇ ନ ପାରିକି ସେ ଆମକୁ ଗୋଟେ ଲେଖିକି ଦେଲା ଯେ ମୋର ଲସ୍ ହେଉଛି ବୋଲି ମୁଁ ନେବିନି କହିକି ସେ ନଡ଼ିଆ ଟେଣ୍ଡର ଯେତେବେଳେ ଛାଡ଼ିଦେଲା, ତାପରେ ଆମେ ଟେଣ୍ଡର ଡାକିଲୁଣି ଚାରିଥର ପର୍ଯ୍ୟନ୍ତ, କେହି ଆସିକି ଟେଣ୍ଡର ଭାଗ ନେଉନାହାନ୍ତି, କେହି ଟେଣ୍ଡର ପକାଉନାହାନ୍ତି। ତେଣୁ ଏଇ ଯେଉଁ 3-4 ମାସ ଭିତରେ ଆଉ କିଛି ନଡ଼ିଆ ବଢ଼ିକି 4.5 ଲକ୍ଷ ନଡ଼ିଆ ଷ୍ଟକ୍ ହେଇଯାଇଛି। ଆଉ
କାହିଁକି ନଷ୍ଟ ହେଉଛି ମାଙ୍କ ନଡ଼ିଆ? କାହିଁକି ଓହରିଗଲେ ଟେଣ୍ଡରଧାରୀ? ମାଙ୍କ ନିକଟକୁ ଶ୍ରଦ୍ଧା ଓ ବିଶ୍ୱାସର ସହ ଶ୍ରଦ୍ଧାଳୁ ପଠାଉଥିବା ନଡ଼ିଆ ଏମିତି ନଷ୍ଟ ହେଉଥିବା ସାମ୍ନାକୁ ଆସିବା ପରେ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହା ପଛର କାରଣ କ'ଣ ଜାଣିବାକୁ ଲୋକଙ୍କ ଭିତରେ ଉତ୍କଣ୍ଠା ସୃଷ୍ଟି ହୋଇଛି। ତେବେ ଟେଣ୍ଡର ଧରିଥିବା ଜିତେନ୍ଦ୍ର ଜେନା ସାଂଘାତିକ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ପୂର୍ବ ଟେଣ୍ଡରଧାରୀଙ୍କୁ ଅନୁକମ୍ପା ଦେଖାଇବା ପାଇଁ ମନ୍ଦିର ପ୍ରଶାସନ ତାଙ୍କୁ ଜାଣିଶୁଣି ହଇରାଣ ହରକତ କରିଛନ୍ତି। ଗୋଟିଏ ଟ୍ରଲିରେ 600 ନଡ଼ିଆ ଆସୁଥିବା ବେଳେ ସେଥିମଧ୍ୟରୁ 400ରୁ ଅଧିକ ନଡ଼ିଆ ପଚା ବାହାରୁଛି। କମ୍ ପରିମାଣରେ ନଡ଼ିଆ ଦିଆଯାଉଛି, ତେଣୁ ସେ ନଡ଼ିଆ କିଣିବାରୁ ଓହରି ଯାଇଛନ୍ତି। ତେବେ ଜିତେନ୍ଦ୍ରଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମନ୍ଦିର ପ୍ରଶାସକ।
ସେ ପୂର୍ବଧାରୀ ଟେଣ୍ଡର ଯେତେବେଳେ ମାର୍ଚ୍ଚ ମାସରେ, ଏପ୍ରିଲ ନା ଏପ୍ରିଲ ମାସରେ ଯେତେବେଳେ ନଡ଼ିଆ ଛାଡ଼ିବ ବୋଲି ପୁରା ଇଏ କଲେ, ମୋ ଆଡ଼କୁ ପଚା ଦେଇଦେଇକି ସେ ସବୁ ଭଲ ଗୁଡ଼ା ନେଇଗଲା। ମିନିମମ୍ ଲକ୍ଷେ ଭଳିଆ କି 80,000 ନଡ଼ିଆ ପଚା ଦେଇଦେଲା, ଦେଇ ଦେଇକି ଭଲ ନଡ଼ିଆଟାକୁ ବାଛିକି ନେଇଗଲା।
ଗତକାଲିଠୁ ଆମର ଖୋଲା ବିକ୍ରି ହେଉଛି 4 ଟଙ୍କା 60 ପଇସାରେ। ଯେଉଁମାନେ ନେଉଛନ୍ତି ଭକ୍ତମାନେ, ବେପାରୀମାନେ, ଯେଉଁମାନେ ଯେତେ ନଡ଼ିଆ ଚାହୁଁଛନ୍ତି ଦିଆହେଉଛି। 15 ଦିନ ପର୍ଯ୍ୟନ୍ତ କମିଶନ ଅର୍ଡ଼ର କରିଛନ୍ତି ଲୋକାଲି ବିକ୍ରି କରିବା ପାଇଁ। ସେ ଭିତରେ ଆମେ ମାଗିଛୁ, ପରମିସନ୍ ମାଗିଛୁ ଆଉଥରେ ଟେଣ୍ଡର ଡାକିବା ପାଇଁ।
ତେବେ ଏଭଳି ସ୍ଥିତି ପାଇଁ ଘଟଗାଁରୁ ମାତ୍ର 3 କିଲୋମିଟର ଦୂର ମୁକୁନ୍ଦପୁର ପାଟଣାରେ ଥିବା ନଡ଼ିଆ ତେଲ ପ୍ରସ୍ତୁତ ୟୁନିଟ୍ ବନ୍ଦ ହେବାକୁ ଦାୟୀ କରିଛନ୍ତି ସ୍ଥାନୀୟ ଏସ୍ଏଚ୍ଜି ମହିଳା। ମା ତାରିଣୀଙ୍କ ପାଖକୁ ଆସୁଥିବା ନଡ଼ିଆକୁ ବ୍ୟବହାର କରି ତେଲ ପ୍ରସ୍ତୁତ ପାଇଁ ସରକାର 2010ରେ 1 କୋଟି ଟଙ୍କା ବ୍ୟୟରେ ଏହି ପ୍ରୋସେସିଂ ୟୁନିଟ୍ ପ୍ରତିଷ୍ଠା କରିଥିଲେ। ହେଲେ ପ୍ରଶାସନିକ ଅବହେଳା ଓ ଦାୟିତ୍ୱହୀନତା ଯୋଗୁଁ ଏହା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ନଷ୍ଟ ହେବାକୁ ବସିଲାଣି ଦାମୀ ଯନ୍ତ୍ରପାତି। ଆଉ ଏହା ମାଙ୍କ ନଡ଼ିଆ ନଷ୍ଟ ହେବାର ପ୍ରମୁଖ କାରଣ ବୋଲି କହିଛନ୍ତି ଏସ୍ଏଚ୍ଜି ସଦସ୍ୟା।
ଡିଆର୍ଡିଏର ମାଧ୍ୟମରେ ଆମେ ହେଉଛି IDBI ବ୍ୟାଙ୍କରୁ ଲୋନ୍ 50,000 ଲେଖା ଆମ ନାଁରେ କରାହେଇଥିଲା। ଆମ ନାଁରେ ମାନେ ନୁହେଁ, ଆମକୁ କହିଥିଲେ ଗ୍ରୁପ୍ ଲୋନ୍ ବୋଲି। କିନ୍ତୁ ଆମେ ପରେ ଯେତେବେଳେ ନୋଟିସ୍ ଆମ ପାଖକୁ ଆସିଲା, ଆମେ ଜାଣିଲୁ ଯେ ଏଇଟା ଇଣ୍ଡିଭିଜୁଆଲ୍ ଲୋନ୍ ହେଇଛି ବୋଲି। ଆଉ ସେ ପଇସା ବି ପୁଣି ଆମ ହାତକୁ ନ ଦିଆଯାଇକି ଡାଇରେକ୍ଟ ମନ୍ଦିରକୁ ଟ୍ରାନ୍ସଫର୍ କରାହେଇଥିଲା। ମନ୍ଦିରରୁ ନଡ଼ିଆ ଆସିଥିଲା, ମନ୍ଦିରରୁ କେତେ କ'ଣ ନଡ଼ିଆ ଆସୁଥିଲା ବି ଆମେ ଠିକ୍ ଭାବରେ ଜାଣିପାରୁନଥିଲୁ।
ବର୍ତ୍ତମାନ ଆମେ ଏଇନାକେ କିଛି ଆଉ ସେଇ ଇନକମ୍ ଆମେ ଆଉ କରିପାରୁନୁ। ଆଉ ଗଭର୍ଣ୍ଣମେଣ୍ଟ ଲୋକ ଯେହେତୁ ଆସିକିରି ଆମ ସଂସ୍ଥାରେ ପଶିଲେ, ସେଦିନଠୁ ଆମର ସଂସ୍ଥା ପୁରା ବୁଡ଼ିଗଲା। ତେଣିକିନାକେ ଆଜ୍ଞା ସେଇ ଯେଉଁ ଯେମିତି ଖାଲି କି ସେମିତି ଖାଲି ହେଇକି ଆମେ ବସିଛୁ।
ତାରିଣୀ ପୀଠରେ ଏଭଳି ଅବ୍ୟବସ୍ଥା ଲକ୍ଷ ଲକ୍ଷ ଭକ୍ତଙ୍କ ଭାବାବେଗକୁ କୁଠାରଘାତ କରିଛି। ତେବେ ଏହି ସମସ୍ୟାର ସମାଧାନ କେବେ ହେବ ତାହା ଉପରେ ସମସ୍ତଙ୍କ ନଜର ରହିଛି। ଘଟଗାଁରୁ ଶୁଭ୍ରାଂଶୁ ଶେଖରଙ୍କ ସହ କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।